ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଗଠିତ ହୋଇଥିବା ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। 4 ନମ୍ବର ୱାର୍ଡର ଜନସାଧାରଣ ଓ ବୁଦ୍ଧିଜୀବୀମାନଙ୍କୁ ନେଇ 2 ମାସ ତଳେ ଗଠିତ ହୋଇଥିବା କମିଟିର ଏହା ପ୍ରଥମ ବୈଠକ। ବୈଠକରେ ୱାର୍ଡର ପରିମଳ ଓ ଉନ୍ନୟନ କାର୍ଯ୍ୟ ଉପରେ ଆଲୋଚନା ହୋଇଥିବା ବେଳେ ଉକ୍ତ ୱାର୍ଡରେ ବହୁ ବର୍ଷ ଧରି ଅବହେଳିତ ହୋଇ ପଡ଼ିଥିବା ଶ୍ମଶାନର ଉନ୍ନତିକରଣ ପ୍ରସଙ୍ଗ ଉଠାଇଥିଲେ ସ୍ଥାନୀୟ ଲୋକେ।
ବିଏମ୍ସି ତରଫରୁ 40ଟି ୱାର୍ଡ଼ ପାଇଁ ଯେଉଁ ନିର୍ଦ୍ଦିଷ୍ଟ କରାଯାଇଛି ଯେ ମୋ ୱାର୍ଡ଼ କମିଟି ଗଠନ କରାଯାଇ ୱାର୍ଡ଼ର ସମସ୍ୟାକୁ ସମାଧାନ କରିବା ପାଇଁ କମିଶନର ସାହେବ ଯେଉଁଭଳି ଭାବେ ଉଦ୍ୟମ କରିଛନ୍ତି, ଏହି ଅଞ୍ଚଳବାସୀଙ୍କ ତରଫରୁ କମିଶନର ସାହେବଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆମର ଯେଉଁ ସମସ୍ୟା, ମୁଖ୍ୟ ସମସ୍ୟା ଗୋଟେ ରହିଛି, ଜଗନ୍ନାଥ ବିହାର ଅଞ୍ଚଳରେ ଗୋଟେ ଶ୍ମଶାନ ରହିଛି, ମଶାଣି ରହିଛି, ତାକୁ ଉନ୍ନତିକରଣ କରି ତାକୁ ବାଉଣ୍ଡ୍ରି ୱାଲ୍ କରି ଯଦି ତା'ର ଉନ୍ନୟନମୂଳକ କାର୍ଯ୍ୟ କରିବ ତାହେଲେ ନିଶ୍ଚିତ ଭାବେ ଲୋକ ଉପକୃତ ହେବେ। କାରଣ 20-30 ମିଟର ଦୂରରେ ଲୋକ ଦେଖୁଛନ୍ତି, ଘର କରି ରହିଛନ୍ତି, ଯେଉଁଠିକି ଶବ ଦାହ କରାଯାଉଛି, ମଡ଼ ପୋଡ଼ାଯାଉଛି, ସେ ଦୃଶ୍ୟରୁ ଲୋକ ଅବ୍ୟାହତ ରହିବେ। ତେଣୁ ଆଜି କମିଟିରେ ନିଷ୍ପତ୍ତି କରାଯାଇଛି।
ସହରର ପରିମଳ ବ୍ୟବସ୍ଥାରେ ସୁଧାର ଆସିଥିବା ବେଳେ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ଦ୍ୱାରା ଆହୁରି ସହରକୁ ସ୍ୱଚ୍ଛ ଓ ସୁନ୍ଦର କରି ଗଢ଼ି ତୋଳିପାରିବା। ଏହି ବାର୍ତ୍ତାକୁ ୱାର୍ଡ କମିଟି ମାଧ୍ୟମରେ ସମସ୍ତ ଲୋକଙ୍କୁ ପହଞ୍ଚାଇବା ମୁଖ୍ୟ ଲକ୍ଷ୍ୟ ରଖିଥିବା ଏହି କମିଟି ଗଠନ ଦ୍ୱାରା ୱାର୍ଡର ସମସ୍ୟା ବୁଝି ତାର ସମାଧାନ କରିବା ସହଜ ହେବ ବୋଲି କହିଛନ୍ତି ମହାନଗର ନିଗମ କମିଶନର।
ମହାନଗର ନିଗମ 40ଟା ୱାର୍ଡରେ ମୋ ୱାର୍ଡ କମିଟି ଗଠନ ହେଇଛି। ମୋ ୱାର୍ଡ କମିଟି ଗଠନ ହେବାର କାରଣ ଇଏ ଅଛି କି ୱାର୍ଡରେ ବିଭିନ୍ନ ସମସ୍ୟା ଆମକୁ ଜଣାଇବା ପାଇଁ ସେ କମିଟିର ଗଠନ ହେଇଛି। ଆଜି ସେ କମିଟି ମାଧ୍ୟମରେ ୱାର୍ଡ ନମ୍ବର 4ରେ ମିଟିଂ ହେଇଥିଲା, ତ ସେଠି ଆମେ ଲୋକଙ୍କର ବିଭିନ୍ନ ସମସ୍ୟା ମଧ୍ୟ ବୁଝିଲୁ। ଆରଥର ମଧ୍ୟ ହେଇଥିଲା ମିଟିଂ, ତା ଉପରେ କିଛି କାର୍ଯ୍ୟକାରୀ ହେଇଛି ଆଉ ରିମେନିଂ ଯେଉଁଟା କ'ଣ ପ୍ରୋଜେକ୍ଟ ବିଭିନ୍ନ ତାଙ୍କର ସୂଚନା ଅଛି, ସେ ଅନୁସାରେ ଆଗାମୀ ଦିନରେ ମଧ୍ୟ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିକି और ୱାର୍ଡକୁ ସୁନ୍ଦର କରିବାର ଆମର ଚେଷ୍ଟା ରହିବ। ତାକୁ ନେଇକି ମିଟିଂ ଲୋକଙ୍କୁ ସଚେତନ ଆମେ କରୁଛୁ। ଆଗାମୀ ଦିନରେ ମଧ୍ୟ ତାଙ୍କୁ ଇଏ ବେଳେ ପାର୍ଟିସିପେସନର ଆମର ଚେଷ୍ଟା ରହିବ, ତ ଆମେ ନିଶ୍ଚିତ ବଦଲ ଦେଖିବାକୁ ଆମକୁ ମିଳିବ। ୱାର୍ଡର ବିଭିନ୍ନ ପ୍ରୋବ୍ଲେମ୍ ଯେଉଁଟା ଅଛନ୍ତି, ରୋଡ଼, ନାଳ, ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍, ୟା ଉପରେ ଆଲୋଚନା କରିଛନ୍ତି, ତ ତାକୁ ଆମେ ନୋଟ୍ କରିକି କରିଛୁ ମଧ୍ୟ ଏବଂ ଯେଉଁ ପ୍ରୋଜେକ୍ଟସ୍ ଆମେ ଅଲରେଡ଼ି ଏବେ ଟେଣ୍ଡର ହେଇକି ଅଛି ତା ଉପରେ ମଧ୍ୟ ଲୋକଙ୍କୁ ଜଣାଯାଇଛି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।